ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହ ଅସିତ। ବିମାନ ଭିତରେ ଯାତ୍ରୀ, ଆକାଶରେ ମୁଣ୍ଡ ଆଉ କାନ୍ଧ। ଆଶ୍ଚର୍ଯ୍ୟ ଲାଗୁଛି ନା? ବିମାନରେ ଉଡ଼ିବାକୁ ପ୍ରାୟ ସମସ୍ତଙ୍କର ଇଚ୍ଛା ଥାଏ। ଆଉ ବିମାନରେ ଯିବାବେଳେ ଝରକା ପାଖ ସିଟ୍ ମିଳିଗଲେ ଆନନ୍ଦ କହିଲେ ନ ସରେ। ବିମାନ ବୁକିଂ ବେଳେ ସମସ୍ତେ ଝରକା ପାଖ ସିଟ୍ ପାଇଁ ଆଗ୍ରହୀ ମଧ୍ୟ ଥାନ୍ତି। ଆଉ ସେଇ ଝରକା ପାଖ ସିଟ୍ ଏବେ ଜଣେ ଯାତ୍ରୀଙ୍କ ପାଇଁ କାଳ ସାଜିଛି। ବିମାନରେ ଗ୍ରୀକରୁ ଜର୍ମାନୀ ଯାଉଥିବା ସର୍ବିଆର ଜଣେ ଯାତ୍ରୀଙ୍କ କ୍ଷେତ୍ରରେ ଏଭଳି କିଛି ଅଘଟଣ ଘଟିଛି। ସର୍ବିଆର ଯାତ୍ରୀ ଜଣକ ରାୟାନ ଏୟାର ବିମାନରେ ଯାଉଥିଲେ। ମଝି ଆକାଶରେ ତାଙ୍କ ସହ ଯାହା ଘଟିଲା, ତାହା ମୃତ୍ୟୁ ମୁଖରେ ପଡ଼ିବା ଭଳି ବିମାନ ଲାଗୁଛି। ବିମାନ ଆକାଶରେ ଉଡ଼ୁଥିବା ବେଳେ ହଠାତ୍ ଯାତ୍ରୀ ଜଣକ ନିକଟରେ ଥିବା ଝରକା ହଠାତ୍ ଖସି ଯାଇଥିଲା। ଝରକା ଖସିଯିବାରୁ ନିକଟରେ ଥିବା ଯାତ୍ରୀଙ୍କୁ ବାହାରକୁ ଟାଣି ହୋଇଯାଇଥିଲେ। ସୌଭାଗ୍ୟବଶତଃ ସେ ସିଟ୍ ବେଲ୍ଟ ବାନ୍ଧିଥିବାରୁ ତାଙ୍କ ଜୀବନ ବଞ୍ଚି ଯାଇଛି। ଘଟଣା ସମୟରେ ବିମାନଟି ଗ୍ରୀକର ଥେସାଲୋନିକିରୁ ଜର୍ମାନୀର ମେମିଙ୍ଗେନ୍ ଅଭିମୁଖେ ଯାଉଥିଲା। ପୀଡ଼ିତ ଯାତ୍ରୀ ଜଣକ ସର୍ବିଆର ଜଣେ ପର୍ଯ୍ୟଟକ ବୋଲି ଜଣାପଡ଼ିଛି। ବିମାନରେ ଥିବା ସହଯାତ୍ରୀ ତାଙ୍କୁ ଟାଣି ଆଣିବା ଫଳରେ ସେ ବର୍ତ୍ତି ଯାଇଥିଲେ। ସହଯାତ୍ରୀଙ୍କ କହିବା ଅନୁଯାୟୀ ବା ଯେଉଁମାନେ ଯାତ୍ରା କରୁଥିଲେ ସେମାନେ ଯାହା ରିପୋର୍ଟ କରିଛନ୍ତି, ଅଧିକାଂଶ ଯାତ୍ରୀ ଶୋଇପଡ଼ିଥିବା ବେଳେ ହଠାତ୍ ଟାୟାର ଫାଟିବା ଭଳି ଏକ ଶବ୍ଦ ଶୁଣାଯାଇଥିଲା। ତାପରେ ବିମାନ ଭିତରେ ଚିତ୍କାର ଆରମ୍ଭ ହୋଇଯାଇଥିଲା। ଦର୍ଶକ ବନ୍ଧୁ, କ୍ୟାବିନରେ ବାୟୁ ଚାପ କମିଯିବାରୁ ଅକ୍ସିଜେନ ମାସ୍କ ତଳକୁ ଖସି ପଡ଼ିଥିଲା। ଝରକା ଖସିଯିବାରୁ ଯାତ୍ରୀଙ୍କ ମୁଣ୍ଡ ଓ କାନ୍ଧ ଝରକା ବାହାରକୁ ଚାଲି ଯାଇଥିଲା। ଅନ୍ୟ ଯାତ୍ରୀମାନେ ତୁରନ୍ତ ତାଙ୍କୁ ଧରି ବିମାନ ଭିତରକୁ ଟାଣି ଆଣିଥିଲେ। ସେ ସିଟ୍ ବେଲ୍ଟ ପିନ୍ଧିଥିବାରୁ କେବଳ ତାଙ୍କ ମୁଣ୍ଡ ଓ କାନ୍ଧ ବାହାରକୁ ଟାଣି ହୋଇଯାଇଥିଲା। ଘଟଣାରେ ଯାତ୍ରୀ ଜଣଙ୍କ ଦେହରେ ଘର୍ଷଣ ଜନିତ ଆଘାତ ଲାଗିଥିଲା। ପରେ ଯାତ୍ରୀ ଜଣଙ୍କ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।